ନେବେ। ଦେଖ ପିଲାମାନେ, ଆମେ ଦୁଇଟି ନେଗେଟିଭ୍ ସଂଖ୍ୟାକୁ ଗୁଣନ କଲେ ଆମର ନେଗେଟିଭ୍ ଆସେ, କିମ୍ବା ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ସଂଖ୍ୟା ଗୁଣନ କଲେ ଆମର ନେଗେଟିଭ୍। ତାହେଲେ କ'ଣ ପାଇଁ ଆସେ ସେଇଟା ଆମେ ବର୍ତ୍ତମାନ ଜାଣିବା। ଦେଖ, 5 ଇଣ୍ଟୁ -3 ଆର ମୂଲ୍ୟ କେତେ ଆସିବ? ଆଉ ଗୋଟେ ଆସିଲା -2 ଇଣ୍ଟୁ -6, ଆର ମୂଲ୍ୟ କେତେ ଆସିବ? ଆମେ କେମିତି ଜାଣିବା? ଯେଉଁଟାକି ଆମେ ମନେକର ଆମେ କିଛି ଜାଣିନେ, ତାହେଲେ ଏଇଟା କେତେ ମଲ୍ଟିପ୍ଲିକେସନ୍ କଲେ ଆମର ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ? ଆମେ ଜାଣିଛେ, ଯଦି ଆମେ ଏ ସଂଖ୍ୟାଟିକୁ ଆମେ ଲେଖିବା ଏଇଭଳି ଭାବରେ 5 + 3 ପ୍ଲସ୍ ଅଫ୍ -3, ତାହେଲେ ଆର ଅର୍ଥ କ'ଣ? ଦେଖ, +3 -3 ଦୁଇଟା କ୍ୟାନସଲ୍ ହେଇଯିବେ। କ୍ୟାନସଲ୍ ହେଇଗଲା ପରେ ଏଇ ଟର୍ମଟା ତୁମର କେତେ ହେଲା? 0 ହେଇଗଲା। ତାମାନେ କ'ଣ ହେଲା? 5 ଇଣ୍ଟୁ 0। ଜାଣିଛ ତୁମେ, ଯେକୌଣସି ସଂଖ୍ୟାକୁ ତୁମେ 0 ସହିତ ଗୁଣନ କଲେ ତାର ମୂଲ୍ୟ କେତେ ଆସିବ? 0 ଆସିଗଲା। ତାହେଲେ ଯଦି ଆମେ ଏଇଠି ଗୋଟେ କ'ଣ କହିବା ନା ବଣ୍ଟନ ନିୟମ। ତୁମେ ଜାଣିଛ ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ କହୁଥିଲା ନା, ବଣ୍ଟନ ନିୟମ କହିଲା କ'ଣ, ଯଦି a whole into b plus c ଥିବ, ଏ କୁ ତମେ ବି ସହିତ ମଲ୍ଟିପ୍ଲାଏ କର, ଏ କୁ ସି ସହିତ ମଲ୍ଟିପ୍ଲାଏ କର, ତାହେଲେ AC plus sorry AB plus AC। ସେଇଭଳି ଭାବରେ ତମେ ଏଠି ବଣ୍ଟନ ନିୟମ ପକାଇ ପାରିବ। ଏଇଟାକୁ ତମେ ଏ ନେଇପାରିବ, ଏଇଟା ବି, ଏଇଟା ସି। ତାହେଲେ କେତେ ହେଇଗଲା? A into b 5 into 3 plus a into c 5 into -3। ତାହେଲେ ଦେଖ ପିଲାମାନେ, ଏଇଠି ତୁମର କେତେ ଆସିଲା? 5 ଇଣ୍ଟୁ 3 କେତେ ଆସିବ? 15। ଏବଂ ଏଇଟା କେତେ ଆସିବ? 5 ଇଣ୍ଟୁ 3 ମାଇନସ୍ 15। ତାହେଲେ ଆର ମୂଲ୍ୟ କେତେ ଆସିଗଲା? ଆର ମୂଲ୍ୟ ଆସିଗଲା -15। ତାହେଲେ ଆର ମୂଲ୍ୟ କେତେ ହେଇଯିବ? ଦୁଇଟା 0 ହେଇଗଲା। ତାହେଲେ ବୁଝିପାରିଲ, 5 into 3 sorry -3 equal କେତେ ହେଉଛି ନା -15। ସେଇଭଳି ଭାବରେ ତୁମେ ଯଦି ଏଠି ପକାଇବ ସେ ମୂଲ୍ୟଟା -2 ହୋଲ୍ ଇଣ୍ଟୁ ଆମେ ଲେଖିପାରିବା 6 ପ୍ଲସ୍ -6। ଓକେ, ତ ଏଠି ବର୍ତ୍ତମାନ ତ ପକାଅ ବଣ୍ଟନ ନିୟମ। -2କୁ 6 ସହିତ ମଲ୍ଟିପ୍ଲି ଗୁଣନ କରିବ, -2କୁ -6 ସହିତ ଗୁଣନ କରିବ। ତମେ ଜାଣିଛ ଏ ମୂଲ୍ୟଟା କେତେ ଆସିବ? ଏ ମୂଲ୍ୟଟା କେତେ ହେଇଯିବ? -2 ଇଣ୍ଟୁ 0 0 ହେଇଯିବ ଏଇଟା, କାରଣ 6 6 କଟିଗଲା, 0 ହେଇଗଲା। କିନ୍ତୁ ଆମେ ଯଦି ବଣ୍ଟନ ନିୟମ ଅନୁସାରେ ଏହାକୁ ସମାଧାନ କରିବା, ପ୍ରଥମେ ଆସିବ -2 ଇଣ୍ଟୁ 6 ପ୍ଲସ୍ ତାପରେ -2 ଇଣ୍ଟୁ -6। ଏଠି ଦେଖ, ତୁମେ ଜାଣିଛ -2 ଇଣ୍ଟୁ 6 କେତେ ହେଲା? 6 ଦୁଗୁଣେ 12, କେତେ ହେଲା? କିନ୍ତୁ ଏଇଠି କ'ଣ ହେଉଛି? ତୁମେ ଜାଣିଛ ଏଠି ମାଇନସ୍ ଏଠି ମାଇନସ୍ କେତେ ହେଇଯିବ? ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଗଲା। ତାହେଲେ ଏଇଟା କେତେ? 6 ଦୁଗୁଣେ 12। ତାହେଲେ ପଜିଟିଭ୍ ନମ୍ବର ଆସିଗଲା ବା ଧନାତ୍ମକ ସଂଖ୍ୟା ଆସିଲା। ତାହେଲେ ଆର ମୂଲ୍ୟ କେତେ ହେଇଗଲା? ଆର ମୂଲ୍ୟ ହେଇଗଲା 12। ତାହେଲେ ସେଇଭଳି ଭାବରେ ତୁମେ କରିପାରିବ। ଯଦି ତୁମକୁ ଦିଆଗଲା -2 ଇଣ୍ଟୁ 5, ତାହେଲେ ତୁମେ ଆର ମୂଲ୍ୟଟାକୁ କେମିତି ତୁମେ ବାହାର କରିବ, ଏଇଟା ପଜିଟିଭ୍ ହେବ କି ନେଗେଟିଭ୍ ଜାଣିବ କେମିତି? ସେଇଭଳି ଭାବରେ ତୁମେ -2 whole into plus 5 minus 5 କରିପାରିବ। ଓକେ, ଦେଖ ଆର ମୂଲ୍ୟ କେତେ ହେଇଯିବ? କଟିଗଲା ପରେ ଯେଟା କେତେ ହେଇଯିବ? -2 ଇଣ୍ଟୁ 0 ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ସେଇଭଳି ଭାବରେ ତୁମେ ଏଟାକୁ ମଲ୍ଟିପ୍ଲିକେସନ୍ କରିପାରିବ ବା ଯେଉଁଟା ବଣ୍ଟନ ନିୟମ ପକାଇବ, -2 ଗୁଣନ 5 ପ୍ଲସ୍ -2 ଗୁଣନ -5। ବ୍ରାକେଟଟା ଆମେ ଏଥିପାଇଁ ଦେଉଛେ, ଆମେ ଆଉ କନଫ୍ୟୁଜ୍ ହେବାନି। ଦେଖ, -2 ଇଣ୍ଟୁ 5 ଜାଣିଛେ, 5 ଦୁଗୁଣେ କେତେ ହେଇଗଲା? 10। ତାହେଲେ ଏଠି କେତେ ହେଇଯିବ? ଏଠି ହେଉଛି ମାଇନସ୍ ମାଇନସ୍ ପ୍ଲସ୍, 5 ଦୁଗୁଣେ 10। ତାହେଲେ ଆର ମୂଲ୍ୟ କେତେ ଆସିଗଲା? 0 ଆସିଗଲା। ତାହେଲେ ଏଇଟା କେତେ ଆସିଲା? ଦେଖ, ଏଇଟା ହେଲା -10, କାରଣ -2 ଇଣ୍ଟୁ 5। ତାହେଲେ ଆର ମୂଲ୍ୟ କେତେ ଆସିଗଲା ନା -10। ବୁଝିପାରିଲ? ତାହେଲେ କେମିତି ଏଇଟା ଆମେ ସମାଧାନ କରୁଛେ? ସେଇଭଳି ଭାବରେ ଯଦି ତୁମେ ଦୁଇଟା ପଜିଟିଭ୍ ସଂଖ୍ୟା ଥିବ, ପଜିଟିଭ୍ 2 ଇଣ୍ଟୁ 3, ତାହେଲେ ସେଇଭଳି ଭାବେ ଜାଣିଛ 2 ଇଣ୍ଟୁ 3 ହେଲେ ତୁମେ ଡାଇରେକ୍ଟ ସିମ୍ପଲି କରିପାରିବ, 6 ଆସିବ।